ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟତୁ ସଂସ୍କୃତମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ? ତାହେଲେ ଠିକ୍ ଅଛି ପିଲେ, ଶୁଭ ସକାଳ। ଆଉ ଆଜିର କ୍ଲାସ୍ରେ ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। ପିଲାମାନେ ସମସ୍ତେ ଭଲ ଅଛ ନା? ନିଶ୍ଚିତ ଭାବରେ ତ ଭଲ ହିଁ ଥିବ। ଆଉ ଆଜି ଆମେ ଆରମ୍ଭ କରିବା କ'ଣ? ସଂସ୍କୃତ ଶିକ୍ଷଣର କ୍ଲାସ୍ 4। ଆମର 3ଟା କ୍ଲାସ୍ ସରିଛି, ଆଜି 4 ନମ୍ବର କ୍ଲାସ୍। ଆଜି ଆମେ ଦେଖିବା କ'ଣ ନା ସଂସ୍କୃତ ଶିକ୍ଷଣର ଲକ୍ଷ୍ୟ କ'ଣ ସବୁ ରହିଥିଲା। ୟା ପୂର୍ବରୁ ଆମେ ପଢ଼ିଥିଲେ ସଂସ୍କୃତର ଶ୍ରେଣୀ ବିଭାଗ, ତାର ସଂସ୍କୃତ ଶବ୍ଦ ଉତ୍ପତ୍ତି କେମିତି, ତାପରେ ସଂସ୍କୃତ ବିଦେଶରେ ସଂସ୍କୃତ ଶିକ୍ଷା କିଭଳି ଥିଲା, ଆମ ଓଡ଼ିଶାରେ ସଂସ୍କୃତ ଶିକ୍ଷା କେତେ ପ୍ରକାର କ'ଣ ସବୁ ଥିଲା, ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, ଏସବୁ ଆମେ ଆଗରୁ ଦେଖି ସାରିଥିଲେ ନା ନାଇଁ, ସବୁ ପଢ଼ିଥିଲେ। ତ ଆଜି ଆମେ ଦେଖିବା କ'ଣ ନା ତ୍ରିଭାଷା ସୂତ୍ର ଉପରେ ଟିକେ ଆଲୋଚନା କରିକି ତାପରେ ଆମେ ଲକ୍ଷ୍ୟ ବିଷୟରେ ପଢ଼ିବା। ଆଉ କାହିଁକି ନା ଏଇ ଲକ୍ଷ୍ୟରୁ ପିଲେ ବହୁତ ଥର ପ୍ରଶ୍ନ ଆସିଛି, ତୁମେ ଦେଖିବ ବି ୟା ପ୍ରିଭିୟସ୍ ଇୟର୍, ତା ପୂର୍ବ ବର୍ଷ ତୁମେ ଦେଖ, RHD ଦେଖ, CHT ଦେଖ ବା LTR ଦେଖ, SSB TGT ଦେଖ, ସବୁଠି ପ୍ରଶ୍ନ ଆସିଛି। କେଉଁଠୁ? ଏ ଲକ୍ଷ୍ୟରୁ। ବୁଝିହେଲା? ତାହେଲେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ପିଲା ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସେଥିରେ ଅବହେଳା କରିବନି ଜମା ବି। ମୁଁ ଜାଣିଛି ଆମ ଭଲ ପିଲା ଗୁଡ଼ା ଜମା ଅବହେଳା କରିବନି କେହି। ଠିକ୍ ଅଛି ପିଲେ, ତାହେଲେ ଆଜିର କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଆରମ୍ଭ କରିବା ଆଜିର ପାଠପଢ଼ାକୁ। ତାହେଲେ ପିଲେ ଆମେ ପଢ଼ିବା କ'ଣ ନା ତ୍ରିଭାଷା ସୂତ୍ର। ଏଇଥର ଯେଉଁ LTR ବି ଗୋଟେ ପ୍ରଶ୍ନ ଆସିଥିଲା ତ୍ରିଭାଷା ସୂତ୍ରରୁ, କିନ୍ତୁ କ'ଣ ଆଉ କହିବି, କିନ୍ତୁ ସମସ୍ତେ ଜାଣିଛ ଆମର ତ୍ରିଭାଷା ସୂତ୍ର କେବେ ପ୍ରଣୟନ କରାହେଇଥିଲା ନା 1956ରେ ହେଇଥିଲା, ହଁ କି ନାହିଁ? ତ 1956ରେ ତ୍ରିଭାଷା ସୂତ୍ର ଆମର ପ୍ରଣୟନ କରାହେଇଥିଲା। କିଏ କରିଥିଲେ ନା ଯଦି ଦେଖିବା ପିଲେ 1956 ମସିହାରେ କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ। କିଏ ନା କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ, ଯେଉଁଟାକି ଆମେ Central Advisory Board of Education ଆମେ କହୁଛନ୍ତି CBSE, ତା ଦ୍ୱାରା ପ୍ରଣୟନ କରାଯାଇଥିଲା। କ'ଣ ନା ତ୍ରିଭାଷା ସୂତ୍ର। ଆମେ ଜାଣିଛନ୍ତି ଆମର ବହୁତ ଗୁଡ଼ିଏ ଭାଷା ଅଛି, ତ ସେଠିରୁ ତିନିଟା ଭାଷା ଅଧ୍ୟୟନ କରିବ, ସେଥିପାଇଁ ତ୍ରିଭାଷା ସୂତ୍ର ଅଧ୍ୟୟନ କରାଗଲା। ତ ତ୍ରିଭାଷା ସୂତ୍ର ଆମେ ପଢ଼ିବାକୁ ଗଲେ ତାର ବହୁତ ଲମ୍ବା କାହାଣୀ ଅଛି, ଏତେ କାହାଣୀ ଭିତରକୁ ଯିବାର ନାହିଁ। ତୁମର ପରୀକ୍ଷାରେ କେବଳ ପ୍ରଶ୍ନ ଆସୁଛି। ୟା ପୂର୍ବଥର ଯେଉଁ SSB TGT, ସେଥିରେ କ'ଣ ପ୍ରଶ୍ନ ଆସିଥିଲା? ତ୍ରିଭାଷା ସୂତ୍ର କେବେ ପ୍ରଣୟନ କରାହେଇଥିଲା, ସେ ପ୍ରଶ୍ନଟା ଆସିଥିଲା ତ 1956। ତ ଆଉ ତମ ବେଳକୁ ଯେଉଁ ଏବେ ଆସିଲା LTRରେ କି କେଉଁଟା ୟା ଭିତରୁ ଠିକ୍ ନୁହଁ ଏମିତି ଥିଲା, ହଁ କି ନାହିଁ ସେଇଟା। ତାପରକୁ ଆମ ବେଳକୁ ଯେତେବେଳକୁ RHTରେ ସେତେବେଳକୁ ପଡ଼ିଥିଲା କ'ଣ ପ୍ରଶ୍ନଟା ଠିକ୍ ସେ ମନେ ପଡ଼ୁନି, କିନ୍ତୁ ଏଇ ତ୍ରିଭାଷା ସୂତ୍ରରୁ ଗୋଟେ ପ୍ରଶ୍ନ ଆସିଥିଲା, ହେଲା। ଆଉ କାହା ଦ୍ୱାରା ପ୍ରଣୟନ କରାହେଇଥିଲା ଏମିତି କ'ଣ ଗୋଟେ ଥିଲା ପ୍ରଶ୍ନଟା, ଠିକ୍ ମନେ ପଡ଼ୁନି, ଯାହାର ମନେ ପଡ଼ିବ କମେଣ୍ଟରେ ଲେଖିବ କ'ଣ ଥିଲା 2023 ମସିହା RHTରେ ମାନେ କ୍ୱେଶ୍ଚନଟା, ହେଲା କି। ତ ସବୁ ବର୍ଷ ତ୍ରିଭାଷା ସୂତ୍ରରୁ ଗୋଟିଏ ପ୍ରଶ୍ନ ଆସୁଛି। ତ ୟା ଉପରେ ଟିକେ ପୁଙ୍ଖାନୁପୁଙ୍ଖ ଟିକେ ଦେଖିଦେବ, ବେଶୀ କିଛି ଏତେ ଦରକାର ନାହିଁ, ଖାଲି କାହା ଦ୍ୱାରା ହେଇଥିଲା, କିଏ ଲାଗୁ କଲେ, କ'ଣ ଏଇସବୁ ହେଲା। ତାହେଲେ 1956 ମସିହାରେ କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ, Central Advisory Board of Education, ୟାଙ୍କ ଦ୍ୱାରା କ'ଣ ହେଇଥିଲା ନା ତ୍ରିଭାଷା ସୂତ୍ର ପ୍ରଣୟନ କରାହେଇଥିଲା। ତାପରେ ଆମେ ଯଦି ଦେଖିବା ପିଲେ, ଯେଉଁ ସଂସ୍କୃତ ଭାଷା ଶିକ୍ଷଣ ବ୍ୟବସ୍ଥାରେ ତିନୋଟି ଲକ୍ଷ୍ୟ କରାହେଲା। କ'ଣ ମାନେ ତିନୋଟି ଲକ୍ଷ୍ୟ କାହାର? ସଂସ୍କୃତ ଭାଷା ଶିକ୍ଷଣ ଯେଉଁ ତିନିଟା ଲକ୍ଷ୍ୟ, କ'ଣ କ'ଣ ଲକ୍ଷ୍ୟ ଆମର ପୂର୍ତ୍ତି ହେବା ଦରକାର ସଂସ୍କୃତ ଭାଷା ଶିକ୍ଷଣ ଯେତେବେଳେ ହେଉଛି, କେଉଁ କେଉଁ ତିନିଟା ଲକ୍ଷ୍ୟ ଦରକାର, ୟା ଭିତରେ ବି ବହୁତ ପ୍ରଶ୍ନ ଆସୁଛି, ହେଲା କି। ତାହେଲେ ଯଦି ଦେଖିବା ପିଲେ ତ୍ରିଭାଷା ସୂତ୍ର ସରି ସଂସ୍କୃତ ଭାଷା ଶିକ୍ଷଣ ବ୍ୟବସ୍ଥା ଯେଉଁ ତିନିଟା ଲକ୍ଷ୍ୟ ରହିଲା, ଏଥିରେ ବି ଡାଇରେକ୍ଟ ପ୍ରଶ୍ନ ଆସିବ। କେତେଟା ଲକ୍ଷ୍ୟ? ତିନିଟା ଲକ୍ଷ୍ୟ। କ'ଣ କ'ଣ ନା ଗୋଟେ ଜ୍ଞାନାତ୍ମକ, ଭାବାତ୍ମକ ଆଉ ଗୋଟେ କୌଶଳାତ୍ମକ, ହେଲା। ଏଇଟା ତ ସମସ୍ତେ ଜଳବତ ତରଳ କରିଛ, ଏମିତି ଗୋଟେ ପିଲା ନଥିବ ଯାହାର ମନେ ନଥିବ ତିନିଟା କଥା, ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ। ପୁଣି ଜ୍ଞାନାତ୍ମକ ଭିତରେ ଯେଉଁ ଯାଉଛି କ'ଣ ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ, ହଁ କି ନାହିଁ? ପୁଣି ଭାବାତ୍ମକ ଭିତରେ ସେମିତି 6ଟା, କୌଶଳାତ୍ମକ ଭିତରେ ସେଟା ସବୁ ଜଳବତ ତରଳ କରିଦେଇଛ। କିନ୍ତୁ ପ୍ରଶ୍ନ ଆମର କେଉଁଠୁ ଆସୁଛି ନା ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକରୁ ନିଶ୍ଚିତ ଭାବରେ ଆସୁଛି। ପ୍ରଶ୍ନ କେଉଁ ଭଳିଆ ଦେଖ, ଆମେ ସବୁବେଳେ ମାନେ ଲକ୍ଷ୍ୟ କରିବା କି କେଉଁ ଭଳିଆ ପ୍ରଶ୍ନ ଆସୁଛି, କେମିତି ଆମକୁ ପଢ଼ିବାକୁ ହେବ। ସବୁ ପିଲା ତ ପଢ଼ୁଛ, ସବୁ ପିଲା କ'ଣ ଚାକିରି ପାଉଛ କି ନା, ତା ଭିତରୁ ପାଉଛ। ତ ପଢ଼ିବାର ଗୋଟେ ଟେକ୍ନିକ୍ ଅଛି, ସମସ୍ତେ ପଢ଼ିଦେଲେ ଚାକିରି ପାଇଯିବେନି ପିଲେ, ନା ନାଇଁ? ତ ପ୍ରଶ୍ନ ଆସୁଛି କେମିତି, ଜ୍ଞାନାତ୍ମକ ଲକ୍ଷ୍ୟକୁ ଇଂଲିଶରେ କ'ଣ କୁହାଯାଉଛି, ଏଇ ଡିଜାଇନ୍ ଗୋଟେ ଆସୁଛି। ଦେଖିବ ପୂର୍ବ ଥର ଯେଉଁ ତୁମର SSB TGTରେ ବି ଆସିଥିଲା, ତା ପୂର୍ବରୁ ବି ଆସିଥିଲା, ହେଲା, ଆମ ବେଳକୁ ବି ପଡ଼ିଥିଲା କି ଜ୍ଞାନାତ୍ମକକୁ ଇଂଲିଶରେ କ'ଣ କୁହାଯାଉଛି ନା କଗ୍ନିଟିଭ୍ ଏମ୍। ଆଉ କ'ଣ ଆସୁଛି ଭାବାତ୍ମକକୁ, ସେ ହେଉଛି ଆଫେକ୍ଟିଭ୍ ଏମ୍। ଆଉ ଗୋଟେ ହେଲା କୌଶଳାତ୍ମକ କଗ୍ନେଟିଭ୍, ହେଲା, କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ଗୋଟେ କଗ୍ନେଟିଭ୍, ଏଇ ତିନିଟା ହେଉଛି କ'ଣ ଆମର ଲକ୍ଷ୍ୟ। ତ ସେ ସେଇ ଡିଜାଇନ୍ ବି ପ୍ରଶ୍ନ ଗୋଟେ ଦେଇଦେଉଛି, କ'ଣ ନା ଇଂଲିଶ ୱାର୍ଡ଼ ପଚାରି ଦେଉଛି, ହେଲା। ଆଉ କେମିତି ପ୍ରଶ୍ନ ଆସୁଛି, ଗୋଟେ ଥର ପଡ଼ିଥିଲା ଆଫେକ୍ଟିଭ୍ ଏମ୍ର ସଂସ୍କୃତରେ କ'ଣ, ଭାବାତ୍ମକ। କେତେ ସହଜ ପ୍ରଶ୍ନ କହିଲ, ପଢ଼ିଲେ ସବୁ ଜିନିଷ ସହଜ। ଏମିତି ପୃଥିବୀରେ କିଛି ଜିନିଷ ନାହିଁ ପିଲେ ଯେଉଁଟାକି କଷ୍ଟ, ହେଲା।
ତମେ ସଂସ୍କୃତ ଫାଷ୍ଟ ଫାଷ୍ଟ କ'ଣ ହେଉଥିଲା, ଯେତେବେଳେ ପଢ଼ିଲ ବାରମ୍ବାର ବାରମ୍ବାର ମାନେ ବାରମ୍ବାର ପଢ଼ିବା ଦ୍ୱାରା ଏବେ ପୁରା ଜଳବତ୍ ତରଳ ହେଇଯାଇଛି, ତମକୁ ଏବେ କେହି ହରେଇ ପାରିବେନି, ଏତେ ପୁରା ଜ୍ଞାନୀ ହେଇଯାଇଛ ସଂସ୍କୃତରେ। ତ ତେଣୁକରି ଯେଉଁ ଜିନିଷ ବି ଯାହା ବି ହଉ, ସଂସ୍କୃତ, ହିନ୍ଦୀ, ଓଡ଼ିଆ, ଇଂଲିଶ ଯାହା ବି ହଉ, ଯଦି ଆମେ ମନ ଦେଇକି ପଢ଼ିବା, ପ୍ରାଞ୍ଜଳ ଭାବରେ ପଢ଼ିବା, ନିଶ୍ଚିତ ଭଲ ହେଇଯିବ। କିଛି ବି ସେମିତି ମାନେ କଷ୍ଟ ଲାଗିବନି, ପଢ଼ିବା ଦରକାର। ତାପରେ ପିଲେ ଦେଖିବା କୌଶଳାତ୍ମକ, ସେ ହେଉଛି କଗ୍ନିଟିଭ ଏମ୍, ଏମିତି ବି ଏଗୁଡ଼ା ବି କ୍ୱେଶ୍ଚନ୍ ଆସୁଛି ହେଲା। ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକକୁ ନେଇକି ତାର ଇଂଲିଶ ୱାର୍ଡ଼ ପଚାରୁଛି, ନହେଲେ ଇଂଲିଶ ୱାର୍ଡ଼ ଦେଇଦେଉଛି, ସାଂସ୍କ୍ରିଟରେ କ'ଣ ହେବ ପଚାରୁଛି। ଇଏ ଗୋଟେ ଡିଜାଇନ ପ୍ରଶ୍ନ। ଆଉ ଗୋଟେ ଡିଜାଇନ ପ୍ରଶ୍ନ କ'ଣ, ଡାଇରେକ୍ଟ କେତେଟା ଲକ୍ଷ୍ୟ ବା ସେ ଦେବ, ଗୋଟେ ହେଲା ଜ୍ଞାନାତ୍ମକ, ଗୋଟେ ଭାବାତ୍ମକ, ଆଉ ଗୋଟେ କୋଉ ଲକ୍ଷ୍ୟ, ସିଏ ଗୋଟେ ଆସିଲା। ଆଉ କେମିତି ପ୍ରଶ୍ନ ଆସୁଛି ନା, ସିଏ ପଚାରି ଦେଉଛି ଯେଉଁ ଜ୍ଞାନାତ୍ମକ ଭିତରେ କିଛି ପଏଣ୍ଟ ଯାଉଛି ହେଲା, ଯେଉଁ ଜ୍ଞାନାତ୍ମକ ଲକ୍ଷ୍ୟ ଭିତରେ ଯେମିତି ପଞ୍ଚତନ୍ତ୍ର, ହିତୋପଦେଶ ଜାଣିବା, ଇଏ କେଉଁ ଭଳିଆ ଲକ୍ଷ୍ୟ? ଇଏ ଜ୍ଞାନାତ୍ମକ ଲକ୍ଷ୍ୟ। ଗୋଟେ ଛାତ୍ରର ମାନେ ଛାତ୍ରମାନଙ୍କର ଜ୍ଞାନ ବଢ଼ିବ, ପଞ୍ଚତନ୍ତ୍ର ବିଷୟରେ କହିବା, ହିତୋପଦେଶ ବିଷୟରେ କହିବା, ତ ସେଇ ଡିଜାଇନ ବି ପ୍ରଶ୍ନ ଆସିଯାଉଛି। ବହୁତ ଥର ଆସିଛି ବି କି ପଞ୍ଚତନ୍ତ୍ର ହିତୋପଦେଶ ବିଷୟରେ ଜଣାଇବା, ଇଏ କେଉଁ ଭଳିଆ ଲକ୍ଷ୍ୟ, ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ, କୌଣସିଟି ନୁହେଁ। ଚାରିଟା ଅପସନ୍ ଆସିଲା, କ'ଣ ବାଛିବ? ସମସ୍ତେ ଜାଣିଛ ପଞ୍ଚତନ୍ତ୍ର ଆଉ ଆମର ହିତୋପଦେଶ ଆସିଲା ମାନେ ଜ୍ଞାନାତ୍ମକ ନା ନାହିଁ? ତ ଏଇ ଡିଜାଇନ ବି ପ୍ରଶ୍ନ ଆସୁଛି। ତ ଏଇଭଳିଆ ସବୁ ଆସୁଛି। ତ ଏଇଟା ବହୁତ ଇମ୍ପୋର୍ଟାନ୍ସ ପାର୍ଟ ବିଲେ ହେଲା। କେଉଁଟା? ଏଇ ଯେଉଁ ଲକ୍ଷ୍ୟ ତିନିଟା, ୟା ଭିତରେ ଆଜି ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସମସ୍ତେ ମନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଖାତା ପେନେ ସବୁ ଲେଖ, ଖାଲି ଦେଖିଲେ ହେବନି, ଲେଖ, ଦେଖିବ ବେଶୀ ମନେ ରହିବ ହେଲା। ଠିକ୍ ଅଛି ପିଲେ, ତାହେଲେ ଆରମ୍ଭ କରିବା। ଫାଷ୍ଟ କ'ଣ? ଜ୍ଞାନାତ୍ମକ ଲକ୍ଷ୍ୟ। ଆମେ ଇଂଲିଶ ପେଡାଗୋଜିରେ ବି ପଢ଼ନ୍ତି କ'ଣ 3H। ଜ୍ଞାନାତ୍ମକ ହେଉଛି କ'ଣ, ଯେଉଁ ଆମର ହେଡ୍ ସହିତ, ଆଉ ଆଫେକ୍ଟିଭ ଯେଉଁଟା ସିଏ ହେଉଛି ମାନେ ହାର୍ଟ ସହିତ ଡାଇରେକ୍ଟ ଜଡ଼ିତ, ଆଉ କୌଶଳାତ୍ମକ ସିଏ ହେଉଛି ଆମର ହ୍ୟାଣ୍ଡ, 3H, ହଁ କି ନାହିଁ? ଯେଉଁ ହେଡ୍, ହାର୍ଟ ଆଉ ହ୍ୟାଣ୍ଡ ଆମେ ଯେଉଁ କ'ଣ ଇଂଲିଶ ପେଡାଗୋଜିରେ ବି ପଢ଼ିଥିଲେ। ହଉ, ବର୍ତ୍ତମାନ ଆମେ ସଂସ୍କୃତକୁ ଆସିବା। ତାହେଲେ ପିଲେ ଫାଷ୍ଟ ଯଦି ଦେଖିବା ଆମେ ଜ୍ଞାନାତ୍ମକ ଲକ୍ଷ୍ୟ, ୟା ଭିତରେ ମାତ୍ର 6ଟା ପଏଣ୍ଟ। କେତେଟା ନା ମାତ୍ର ତୁମର 6ଟା ପଏଣ୍ଟ ଯାଉଛି। କାହା ଭିତରେ? ଜ୍ଞାନାତ୍ମକ ଲକ୍ଷ୍ୟ ଭିତରେ। କେଉଁ ଭାବାତ୍ମକ ଭିତରେ ବି 6ଟା, ଆଉ କୌଶଳାତ୍ମକ ଭିତରେ ବି 6ଟା। ତାହେଲେ ଟୋଟାଲ ତୁମକୁ 18ଟା ପଏଣ୍ଟ ମନେ ରଖିଦେଲେ ଆଉ କିଛି ଦରକାର ନାହିଁ, ସବୁ ବୁଝିଗଲ, ମନେ ରଖିବା ଆବଶ୍ୟକତା ହିଁ ନାହିଁ। ପଞ୍ଚତନ୍ତ୍ର, ହିତୋପଦେଶ, ଚାଣକ୍ୟ ନୀତି, ତମ ରହିଲା ଯେଉଁ କାଳିଦାସଙ୍କର ଗ୍ରନ୍ଥ, ଛନ୍ଦ, ଅଳଙ୍କାର, ଏସବୁ କେଉଁଥିରେ ଯିବ ନା ଜ୍ଞାନାତ୍ମକରେ ଯିବ। ଏଟା ମନେ ରଖିବାର କ'ଣ, ଏଟା ଘୋଷିବାର ତ କିଛି ନାହିଁ, ବୁଝିଗଲ ଜିନିଷଟା ହେଇଗଲା। ତ ଜ୍ଞାନ ଆମକୁ କେଉଁଠୁ ମିଳୁଛି, ବୁଝି ହେଉଛି ପିଲେ? ତ ଏମିତି 6 6 12 6 18ଟା ଯଦି ତମେ ପଏଣ୍ଟ ମନେ ରଖିଦେଉଛ ନା ପିଲେ, ତମେ ନିଶ୍ଚିତ 2-3 ମାର୍କ ପାଉଛ ବୋଲି ଜାଣ। କେବଳ 18ଟା ପଏଣ୍ଟ, ବେଶୀ କିଛି ନୁହଁ ହେଲା। ତାହେଲେ ଆମେ ଯଦି ଦେଖିବା ପିଲେ, ଫାଷ୍ଟ ଜ୍ଞାନାତ୍ମକ ଲକ୍ଷ୍ୟର ଫାଷ୍ଟ ପଏଣ୍ଟ ହେଉଛି କ'ଣ ନା ପଞ୍ଚତନ୍ତ୍ର, ହିତୋପଦେଶ ଇତ୍ୟାଦି ବିଷୟବସ୍ତୁ ପ୍ରତି କୋମଳମତି ଛାତ୍ରମାନଙ୍କ ହୃଦୟରେ ଧାରଣା ସୃଷ୍ଟି କରିବା। ଇଏ ହେଉଛି ଜ୍ଞାନାତ୍ମକ ଲକ୍ଷ୍ୟର ଗୋଟେ ପଏଣ୍ଟ। ମାନେ ଦେଖ ପିଲେ, ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। ତମେ ଜାଣିଛ ମହିଳାରୂପ୍ୟ ନାମ ନଗରୀ, ସେଠି ରାଜା କିଏ ଥିଲେ ପିଲେ? ଅମର ଶକ୍ତି। ତାଙ୍କର ତିନିଟା ପୁଅ, କ'ଣ କ'ଣ ଯେଉଁ କ'ଣ କ'ଣରେ ତିନିଟା? ଉଗ୍ର ଶକ୍ତି, ବହୁ ଶକ୍ତି, ଅନନ୍ତ ଶକ୍ତି। ଏଗୁଡ଼ା ଏସ୍ଏସ୍ବିରେ ବହୁତ ପ୍ରଶ୍ନ ଆସିଥିବ। ଦେଖ ପ୍ରାୟ ଟାଇମ୍ ମାନେ ଏସ୍ଏସ୍ବି ଲେକ୍ଚରସିପ୍ ହଉ ବା ଏସ୍ଏସ୍ବି ପିଜିଟି ହଉ, ସେ ନିଶ୍ଚିତ ପଞ୍ଚତନ୍ତ୍ରରୁ ପ୍ରଶ୍ନ ଦେଇଥିବ। ଗୋଟେ ଥର ପଡ଼ିଥିଲା କେଉଁଟା ତାଙ୍କ ପୁଅ ଭିତରୁ ଗୋଟେ ନୁହଁ, କିଏ ଯାଉନି, ଏମିତି ବିଭିନ୍ନ ପ୍ରକାର। ତ ଯାହା ବି ହଉ, ସେ ତିନି ଜଣ ଯାକ ବହୁତ ମୂର୍ଖ ଥିଲେ ହେଲା। ତ ପଞ୍ଚତନ୍ତ୍ର ଯେଉଁ ଲେଖିଛନ୍ତି ଆମର ବିଷ୍ଣୁ ଶର୍ମା, ତାଙ୍କୁ କୁହାହେଲା କେମିତି ତାଙ୍କୁ ପଣ୍ଡିତ କରାହେଇଯାଏ, ମାନେ କରାହବ ପଣ୍ଡିତ। ତ ସେ ଗପ ମାଧ୍ୟମରେ ହିଁ ତାଙ୍କୁ ଶିକ୍ଷା ଦେଇକି ତାଙ୍କୁ ମୂର୍ଖରୁ ପଣ୍ଡିତ କରିଦେଇଥିଲେ। କିଏ? ବିଷ୍ଣୁ ଶର୍ମା ହେଲା। ତ ଯେଉଁ ପଞ୍ଚତନ୍ତ୍ର ଯେଉଁ ସବୁ ମାନେ କାହାଣୀ ରହିଛି, କିଛି ବି କାହାଣୀ, ଯେମିତିକି ଆମେ ଗୋଟେ ପଢ଼ୁଥିଲେ ସିଂହ ଶଶକ କଥା, ପଞ୍ଚତନ୍ତ୍ରରୁ ଆସିଛି। ମାନେ ଶଶକ ମାନେ କେମିତି ସେ ତା ବୁଦ୍ଧି ବଳରେ, ମାନେ ଛୋଟିଆ ଜନ୍ତୁଟେ, ମାନେ ତା ବୁଦ୍ଧି ବଳରେ ସେ କ'ଣ କରିପାରିଲା, ମାନେ ବିରାଟ ବଡ଼ ସିଂହକୁ ବି ସେ କୂଅରେ ପକେଇକି ହତ୍ୟା କରିଦେଲା ତା ବୁଦ୍ଧି ବଳରେ ନା ଆଉ, ହଁ କି ନାହିଁ? ସେ କ'ଣ ତା ଶରୀର ବଳରେ କଲା କି ନା, ସବୁଠୁ ବୁଦ୍ଧି ବଳ ହେଲା। ତ ସେଇଭଳିଆ କଥା ଯେତେବେଳେ ଆମେ ସେ ଗୋଟିଏ ଗପ ନୁହଁ, ପଞ୍ଚତନ୍ତ୍ରରେ ବହୁତ ସାରା ଗପ ରହିଛି, 5ଟା ତନ୍ତ୍ର ରହିଛି। କମେଣ୍ଟରେ ଲେଖିବ 5ଟା ତନ୍ତ୍ରର ନାଁ କ'ଣ ହେଲା। ତାହେଲେ ସେ ଯେଉଁ ପଞ୍ଚତନ୍ତ୍ର ରହିଛି ଏ ବିଷୟରେ ବା ହିତୋପଦେଶ, ହିତୋପଦେଶରେ ଆମର ଦୁନିଆ ସାରା ସବୁ ଗପ ରହିଛି। ଆମେ ଯେମିତି ଗୋଟେ ପଢ଼ୁଥିଲେ ଯେଉଁ କାକ, ମାନେ କାଉ, କଇଁଚ, ମୃଗ, ନା କଇଁଚ ନଥିଲା ରେ, କାଉ, ମୃଗ, ଆଉ ଯେଉଁ ପଢ଼ିନଥିଲା ଗୋଟେ ଥର ପାସେଜରେ ପରୀକ୍ଷାରେ ଆମେ ଯେଉଁ ପଢ଼ୁଥିଲେ, ହଁ କି ନାହିଁ? ଯେଉଁ ହରିଣ, ଶୃଗାଳ, କାଉ, ଏଗୁଡ଼ା ମାନେ ଅଜ୍ଞାତ କୁଳଶୀଳ ବାସ ନ ଦେହ, ମାନେ ଅଜ୍ଞାତ କୁଳଶୀଳକୁ ବାସ ଦେଲେ କ'ଣ ଅବସ୍ଥା ହୁଏ, ସେସବୁ କଥା ସେଥିରେ ଅଛି। ତାପରେ ଯେଉଁ ତମର ରହିବ ଶାଗୁଣା ଯେଉଁ ଗପଟା ଏବେ ଯେଉଁ ରିସେଣ୍ଟ ପଡ଼ିଥିଲା ତମର, କେମିତି ଅଜ୍ଞାତ କୁଳଶୀଳକୁ ବାସ ଦେଲା ପରେ ମାନେ ବିଲେଇକୁ ସେ ଯେଉଁ ଦେଲା, ଶାଗୁଣା ନିଜେ ମଲା, ନାମ ନେଲା। ତ ସେଇ କଥା ଏଇଟା ତାଙ୍କ ଗପ ଭିତରେ ଗପ ସବୁ ଇଣ୍ଟର ରିଲେଟେଡ୍ ହେଲା କି। ତ ଏଇସବୁ କଥା କହିବା ଦ୍ୱାରା ପିଲାଙ୍କର ଜ୍ଞାନ ବଢ଼ିବ, ବହୁତ ସାରା ଶିକ୍ଷା ସେମାନେ ପାଇପାରିବେ। ଆମେ ବି ଛୋଟ ଛୋଟ ଛୁଆଙ୍କୁ ସ୍କୁଲରେ ଆମେ ବହୁତ ଗପ କହିକି ଛୁଆଙ୍କୁ ଶିକ୍ଷା ଦେଉଛୁ, ହଁ କି ନାହିଁ?
ତ ଏଇସବୁ କଥା କହିବା ଦ୍ୱାରା କୋମଳମତି ଛାତ୍ରମାନଙ୍କ ହୃଦୟରେ ଗୋଟେ ଧାରଣା ସୃଷ୍ଟି ହେବ। ଆକ୍ଚୁଆଲି ଅଜ୍ଞାତ ଯିଏ ଅଚିହ୍ନା ଲୋକ ତାଙ୍କୁ ବାସ ଦେବାନି, ମାନେ ବହୁତ କିଛି ଅଛି। ତ ଗୋଟିଏ ମୁଁ କହୁଛି, ହଁ କି ନାହିଁ? ତ ଏଇସବୁ ଯଦି ଆସିଲା, ଇଏ କେଉଁ ଭଳିଆ ଲକ୍ଷ୍ୟ? ଇଏ ହେଉଛି ଜ୍ଞାନାତ୍ମକ ଲକ୍ଷ୍ୟ, ହେଲା। ତ ଆଉ ଏମିତି ପ୍ରଶ୍ନ ସବୁ ତୁମର ଆସିଯାଉଛି। ଏଇଟା ତ ବହୁତ ଥର, 2-3 ଥର ଖଣ୍ଡେ ଆସିଛି। ପଞ୍ଚତନ୍ତ୍ର ହିତୋପଦେଶ ଇଏ କେଉଁ ଲକ୍ଷ୍ୟରେ ଯାଉଛି? ଜ୍ଞାନାତ୍ମକ ଲକ୍ଷ୍ୟ। ତାପରେ ଆଗକୁ ବଢ଼ିବା। 2 ପଏଣ୍ଟ କ'ଣ? ଚାଣକ୍ୟ ନୀତି ଶ୍ଲୋକ, ବିଦୁର ନୀତି ଇତ୍ୟାଦିର ମାନବୀୟ ସାମାଜିକ ମୂଲ୍ୟବୋଧ ପ୍ରତି ଜାଗ୍ରତ କରାଇବା। ତୁମେ ଜାଣିଛ ପିଲେ, ଚାଣକ୍ୟକୁ ସମସ୍ତେ ଚିହ୍ନିଛ, ଚାଣକ୍ୟ ନୀତି ପଢ଼ୁଛ, ବିଦୁର ନୀତି ପଢ଼ୁଛ। କମେଣ୍ଟରେ ଲେଖିବ ଚାଣକ୍ୟ କ'ଣ ରଚନା କରିଥିଲେ। ଚାଣକ୍ୟଙ୍କର ବହୁତ ପ୍ରସିଦ୍ଧ, ପ୍ରାୟ ସମସ୍ତେ ଜାଣିଛ ଭାବୁଛି। କମେଣ୍ଟରେ ଲେଖିବ ସମସ୍ତେ ବି ଆଶା କରୁଛି। ତାହେଲେ ଚାଣକ୍ୟଙ୍କର ଯେଉଁ ନୀତି ଶ୍ଲୋକ, ଯେତେ ସବୁ ନୀତି ଶ୍ଲୋକ ରହିଛି, ତା ଦ୍ୱାରା ବି ମାନେ ଯେଉଁ ବିଦୁର ନୀତି, ଏଇସବୁ ହେବା ଦ୍ୱାରା କ'ଣ ମାନେ ମାନବୀୟ ସାମାଜିକ ମୂଲ୍ୟବୋଧ ପ୍ରତି ଗୋଟେ ଜାଗ୍ରତ କରାଇବା। ଯେମିତି ମୁଁ ତୁମକୁ ଏବେ କହିବି, ବିଦ୍ୟାର୍ଥିନଃ କୁତଃ ସୁଖಂ, ସୁଖାର୍ଥିନଃ କୁତଃ ବିଦ୍ୟା, ସୁଖାର୍ଥୀ ଚେତ୍ ତ୍ୟଜେତ ସୁଖମ, ବିଦ୍ୟାର୍ଥୀ ଚେତ୍, ନା ଭୁଲ ହେଇଗଲା ପିଲେ, ସେଟା କ'ଣ? ସୁଖାର୍ଥିନଃ କୁତଃ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖମ, ସୁଖାର୍ଥୀ ଚେତ୍ ତ୍ୟଜେତ ବିଦ୍ୟା, ବିଦ୍ୟାର୍ଥୀ ଚେତ୍ ତ୍ୟଜେତ ସୁଖମ। ଏସବୁ ଚାଣକ୍ୟ ନୀତିରେ ଅଛି। ତ ଏହା କହିବା ଦ୍ୱାରା ନିଶ୍ଚିତ ମାନେ କ'ଣ ଟିକେ ଜାଗ୍ରତ ତାଙ୍କୁ କରେଇ ପାରିବି କି ନାହିଁ, କି ଯିଏ ବିଦ୍ୟାର୍ଥୀ ତାର ସୁଖ କୁଆଡ଼ୁ? ବିଦ୍ୟାର୍ଥିନଃ କୁତଃ ସୁଖମ, ଯିଏ ବିଦ୍ୟାର୍ଥୀ ତାର ସୁଖ ନାହିଁ। ସୁଖାର୍ଥିନଃ କୁତଃ ବିଦ୍ୟା, ଯିଏ ସୁଖାର୍ଥୀ, ଯିଏ ତମ ଭିତରେ ବି ଜାଣିଛ, ଯିଏ ସବୁବେଳେ ଶୋଇ ବସୁଛ, ଖାଲି ଫେସବୁକ୍, ଇନଷ୍ଟା, ଯେଉଁ ସବୁ ଦୁନିଆ ଯାତ୍ରା କରୁଛ ଯେଉଁ ଫୋନ୍ରେ, କ'ଣ ପାଠ ହେବ? ଜମା ବି ହେବନି। ତେଣୁକରି କୁହାହେଉଛି ବିଦ୍ୟାର୍ଥିନଃ କୁତଃ ସୁଖମ, ବିଦ୍ୟାର୍ଥୀର ସୁଖ ନାହିଁ, ସୁଖାର୍ଥିନଃ କୁତଃ ବିଦ୍ୟା। ତମେ ଫୋନ୍ ଧରିକି ଯେଉଁ ସୁଖ କରୁଛ, ଯାହା ବି ଖାଉଛ ପିଉଛ ଶୋଉଛ ରହୁଛ, ତାହେଲେ ଯିଏ ସୁଖାର୍ଥୀ ତାର ବିଦ୍ୟା କେବେ ହେବନି। ଆଉ ଯିଏ ବିଦ୍ୟାର୍ଥୀ ସବୁବେଳେ ସେ ଅଧ୍ୟୟନରତ ରହିବ, କ'ଣ ନା ନୂଆ ନୂଆ ଜ୍ଞାନ ଜାଣିବାକୁ ଚାହିଁବ, କିଛି ବିଭିନ୍ନ ବୁକ୍ସ ପଢ଼ିବ, କିଛି ମାନେ ଯାହା ବି ସିଏ କରୁ, ସବୁବେଳେ ତାର କିଛି ଗୋଟେ ଜ୍ଞାନ ପାଇବ, ବଡ଼ ବଡ଼ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକଙ୍କ ସଂସ୍ପର୍ଶରେ ଆସିବ, ସବୁବେଳେ ତାର ଇଚ୍ଛା ଥିବ କେମିତି ମୁଁ କିଛି ନା କିଛି ନୂଆ ଶିଖେ। ତେଣୁକରି କୁହାହେଉଛି ବିଦ୍ୟାର୍ଥିନଃ କୁତଃ ସୁଖମ, ବିଦ୍ୟାର୍ଥୀର ସୁଖ ନାହିଁ, ଆଉ ସୁଖାର୍ଥିନଃ କୁତଃ ବିଦ୍ୟା, ଯିଏ ସୁଖାର୍ଥୀ ତାର ବିଦ୍ୟା କେବେ ନାହିଁ, ହେଲା। ତାହେଲେ ବିଦ୍ୟାର୍ଥୀ ଚେତ୍ ତ୍ୟଜେତ ସୁଖମ, ଯଦି ତମେ ବିଦ୍ୟାର୍ଥୀ ହେବାକୁ ଚାହୁଁଛ ତାହେଲେ ସୁଖକୁ ତ୍ୟାଗ କର। ମୁଁ ବି ତୁମକୁ କୋଚିଂରେ ପଢ଼ିଲା ବେଳେ ବାରମ୍ବାର କୁହେ, ଜମା ସୁଖ କରନି, ସବୁ ଅଛି ତମର, ସବୁ ଅଛି, କିନ୍ତୁ ତମେ ଏବେ ସୁଖକୁ ପୁରା ତ୍ୟାଗ କର। ସବୁବେଳେ ଲକ୍ଷ୍ୟ କେଉଁଠି? ପାଠ ପଢ଼ାରେ, ହେଲା। କିଛି ଗୋଟେ ମୁଁ କରିବି, ମୁଁ ଯେହେତୁ ପିଜି କରିଛି, ବିଇଡ଼ି କରିଛି, OSSTET, CTET, NET ହେଟ୍ ସବୁ କ୍ୱାଲିଫାଇ, ମୋର ଯୋଗ୍ୟତା ଅଛି, କିନ୍ତୁ ମୁଁ ଶିକ୍ଷକଟେ ହେଇନି ବା ମୁଁ ଲେକ୍ଚରଟେ ହେଇନି, କିନ୍ତୁ ମୋର ଇଚ୍ଛା ଅଛି ମୁଁ ନିଶ୍ଚିତ ହେବି। ଏଇ ଯେ ମନୋଭାବନା ଯେତେବେଳେ ଆସିବ ନା ପିଲେ, କେହି ତୁମକୁ ରଖିପାରିବେନି। ନିଶ୍ଚିତ ଭାବରେ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ସେଇ ଚିନ୍ତାଧାରାଟା ଆସିବା ଦରକାର କି ମୁଁ ନିଶ୍ଚିତ ଭାବରେ ଗୋଟେ ସମାଜରେ ଗୋଟେ ମୋର ପରିଚୟ ସୃଷ୍ଟି ହେବ, ମୁଁ ବି ଜଣେ ଶିକ୍ଷକ ହେବି, ଶିକ୍ଷିକା ହେବି, ପିଲାଙ୍କର ଭବିଷ୍ୟତ ଗଢ଼ିବି, କିଛି ପିଲାଙ୍କ ପାଇଁ କରିବି। ଏସବୁ ଯେତେବେଳେ ଭାବନା ଆସିଯିବ କେହି ରଖିପାରିବେନି, ହେଲା। ତେଣୁକରି କୁହାଯାଇଛି ବିଦ୍ୟାର୍ଥିନଃ କୁତଃ ସୁଖମ, ସୁଖାର୍ଥିନଃ କୁତଃ ବିଦ୍ୟା, ବିଦ୍ୟାର୍ଥୀ ଚେତ୍ ତ୍ୟଜେତ ସୁଖମ, ସୁଖାର୍ଥୀ ଚେତ୍ ତ୍ୟଜେତ ବିଦ୍ୟା, ହେଲା। ତାହେଲେ ଯଦି ତମେ ବିଦ୍ୟାର୍ଥୀ ହେବାକୁ ଚାହୁଁଛ ତାହେଲେ ସୁଖକୁ ତ୍ୟାଗ କର, ହେଲା। ଆଉ ଯଦି ସୁଖାର୍ଥୀ ହେବାକୁ ଚାହୁଁଛ ତାହେଲେ ବିଦ୍ୟାକୁ ତ୍ୟାଗ କର। ତମ ମନ ତମ ଇଚ୍ଛା, କାହାକୁ ବାଛିବ, ସୁଖ ନା ବିଦ୍ୟା? ହଉ, ଯାହା ବି ହଉ ପିଲେ, ତ ଏଇସବୁ କେଉଁଥିରେ ଅଛି ନା ଚାଣକ୍ୟ ନୀତି ଏସବୁ କଥା ଅଛି। ତ ଏଇସବୁ କଥା କହିବା ଦ୍ୱାରା କ'ଣ ଏମିତି ପିଲେ, ଚାଣକ୍ୟ ନୀତି ଶ୍ଲୋକ, ବିଦୁର ନୀତି, ଏଇସବୁ ଯେଉଁ ଯେତେ ରହିଛି ପିଲେ, ଏହା ଦ୍ୱାରା କ'ଣ ହେଉଛି ନା ମାନବୀୟ ସାମାଜିକ ମୂଲ୍ୟବୋଧ ପ୍ରତି ଆମେ ଗୋଟେ ଜାଗ୍ରତ କରେଇ ପାରୁଛନ୍ତି, ହେଲା। ତାପରେ ଆଉ କ'ଣ ଅଛି ପିଲେ ନା ଅଜ୍ଞାତ ଧର୍ମଶାସ୍ତ୍ର ଆଦି ବିଷୟକ ସଂସ୍କାରଯୁକ୍ତ ମୂଲ୍ୟବୋଧ ପୁନରୁଦ୍ଧାର କରିବା। ଯେତେ ସବୁ ସଂସ୍କାର, ଆମ ସଂସ୍କାର ସବୁ ଲୋପ ପାଇଯାଉଛି, ହଁ କି ନାହିଁ? ତ ଏଇସବୁ ଯେଉଁ ରହିଛି ଆମର ଧର୍ମଶାସ୍ତ୍ର ବିଷୟରେ, ଯେଉଁ ଆମର ଷୋଡ଼ଶ ସଂସ୍କାର ରହିଲା ବା କିଛି ବି ଧୀରେ ଧୀରେ ଲୋପ ହେଇଯାଉଛି କି ଯେଉଁ ଷୋଡ଼ଶ ସଂସ୍କାର ବିଷୟରେ ଆମେ କ'ଣ ଏବେ ଯେତେବେଳେ ଶିଶୁଟି ଜନ୍ମ ହେଉଛି ବା ସେତେବେଳୁ ଯେଉଁ ଷୋଡ଼ଶ ସଂସ୍କାର ମାନେ ଗର୍ଭାଧାନ ସଂସ୍କାରରୁ ଆରମ୍ଭ କରିକି ପୁରା ଅନ୍ତ୍ୟେଷ୍ଟି ସଂସ୍କାର ଏସବୁ କ'ଣ ଆମେ କରୁଛନ୍ତି? କରୁନାହାନ୍ତି। ତ ଏଇସବୁ କେଉଁଥିରେ ଅଛି ନା ସଂସ୍କୃତରେ ଅଛି। ଯଦି ଏଇସବୁକୁ ଆମେ ମାନେ ପୁନରୁଦ୍ଧାର କରିବା, ଇଏ ତାହେଲେ କେଉଁ ଭଳିଆ ଲକ୍ଷ୍ୟରେ ଯିବ ନା ଜ୍ଞାନାତ୍ମକ ଲକ୍ଷ୍ୟରେ ଯିବ, ହଁ କି ନାହିଁ? SSB PGTରେ ବି ପଢ଼ିଥାଏ ନା, ଯେଉଁ ସବୁ କ'ଣ ଯେଉଁ ସଂସ୍କାର ବିଷୟରେ ସବୁ କ୍ୱେଶ୍ଚନ୍ ଆସିଥାଏ, ଗୋଟେ ଦୁଇଟା ତ ପ୍ରଶ୍ନ ଆସିଥାଏ। ତ ଏସବୁ କଥା ତମେ ଜାଣିଛ। ତାହେଲେ ଧର୍ମଶାସ୍ତ୍ରକାର କିଏ? ଏଇଟା ନେକ୍ସଟ ପ୍ରଶ୍ନ ହେଲା। ନେକ୍ସଟ ପ୍ରଶ୍ନ କ'ଣ? ଧର୍ମଶାସ୍ତ୍ରକାର କିଏ ଲେଖିବ। ଗୋଟେ ପ୍ରଶ୍ନ ପଚାରିଲି ଚାଣକ୍ୟ କ'ଣ ଲେଖିଛନ୍ତି, ତାର ଆନ୍ସର ଦେବ। ଆଉ ଗୋଟେ ପ୍ରଶ୍ନ ହେଲା ଧର୍ମଶାସ୍ତ୍ରକାର କିଏ, ସମସ୍ତେ ଜାଣିଛ, ବହୁତ ସହଜ ପ୍ରଶ୍ନଟା। ହଉ, ତାହେଲେ ତାର ଆନ୍ସର ଦେବ। ତାପରେ ନେକ୍ସଟ ପିଲେ ଦେଖିବା ଆଉ ଗୋଟେ ପଏଣ୍ଟ କ'ଣ ରହିଛି ନା କାଳିଦାସ ଆଦି କବିମାନଙ୍କ ଦ୍ୱାରା ପ୍ରଣୀତ କାବ୍ୟ, କବିତା, ନାଟକ ଆଦି ସମ୍ବନ୍ଧରେ ସମ୍ୟକ ଜ୍ଞାନ ପ୍ରଦାନ କରି ଶାବ୍ଦିକ ଜ୍ଞାନର ପରିପ୍ରକାଶ କରିବା। କାଳିଦାସ ତମେ ତ ଜାଣିଛ, ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବମ ନୈଷଧେ ପଦଲାଳିତମ ମାଘେଶନ୍ତି ତ୍ରୟୋ ଗୁଣାଃ, ନା ନାଇଁ?
ତାହେଲେ ଉପମା ପାଇଁ କିଏ ପ୍ରସିଦ୍ଧ? କାଳିଦାସ, ସମସ୍ତେ ଜାଣିଛ, ହେଲା କି? ତାହେଲେ କାଳିଦାସଙ୍କର ଯେଉଁ କେତେଟା କୃତି ରହିଲା? 7ଟା କୃତି। ସେ ଯଦି କାବ୍ୟ ଦେଖିବା କ'ଣ ପିଲେ? କୁମାର ସମ୍ଭବ, ରଘୁବଂଶ, ଏଇସବୁ ସିଏ କରିଛନ୍ତି। ଆଉ ନାଟକ ଦେଖିଲେ ଆମର ଆସିବ କ'ଣ? ଅଭିଜ୍ଞାନ ଶାକୁନ୍ତଳମ ପ୍ରସିଦ୍ଧ ନାଟକ ନା ନାଇଁ? ମାଳବିକାଗ୍ନି ମିତ୍ରମ, ବିକ୍ରମ ଉର୍ବଶୀୟମ, ସେ ଗୋଟେ ତ୍ରଟକ। ଆଉ ମେଘଦୂତ ପ୍ରସିଦ୍ଧ କାବ୍ୟ। ମେଘଦୂତ ବା କାହାକୁ ଭଲ ନ ଲାଗେ, ନାଇଁ କି? ମେଘଦୂତ। ଆଉ ଆସିବ କ'ଣ ପିଲେ? ଋତୁ ସଂହାର, ହେଲା। ମେଘଦୂତରେ ପ୍ରଶ୍ନ ତୁମର ଆସିଥିଲା। ତ ଏଇସବୁ ବିଷୟରେ ଯଦି କାଳିଦାସଙ୍କର, କାଳିଦାସ ମାନେ ଭଳି ଆହୁରି ଅଲଗା କବି ସବୁ, ଭବଭୂତି ଦେଖ, ଦଣ୍ଡୀ ଦେଖ, ବା ଆମେ ଯଦି ଭାସଙ୍କୁ ଦେଖିବା, ସ୍ୱପ୍ନ ବାସବ ଦତ୍ତ, ସେଥିରୁ ବି ଆମେ କ'ଣ କିଛି ଶିକ୍ଷା ପାଉଛନ୍ତି। ଇଏ ହିଁ ଗୋଟେ ଜ୍ଞାନାତ୍ମକ ଲକ୍ଷ୍ୟ ହେଲା। ତ ଏଇସବୁ ଯେଉଁ କାବ୍ୟ, କବିତା, ନାଟକ ସମ୍ବନ୍ଧରେ ସମ୍ୟକ ଜ୍ଞାନ ପ୍ରଦାନ କରିକି ତାଙ୍କର ଶାବ୍ଦିକ ଜ୍ଞାନର ଆମେ କ'ଣ କରିବା ନା ପରିପ୍ରକାଶ କରିବା। ଯେମିତି ଗୋଟେ ଯଦି ଶିକ୍ଷା ତୁମକୁ ଦେବା, ଧର ଅଭିଜ୍ଞାନ ଶାକୁନ୍ତଳମ ପଢ଼ୁଛନ୍ତି, ଅଭିଜ୍ଞାନ ଶାକୁନ୍ତଳମ ପଢ଼ିକି ତୁମେ କ'ଣ ଶିକ୍ଷା ଲାଭ କରୁଛ କି ହଁ, ଶକୁନ୍ତଳା କେମିତି ଗାନ୍ଧର୍ବ ବିବାହ କରିକି କେମିତି ସେ କଷ୍ଟ କଲେ। ଏଇଟା ଗୋଟେ ଆମର ଏବେକାର ସମାଜ ପାଇଁ, ଆମ ଝିଅ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ମେସେଜ, ହଁ କି ନାହିଁ? କି ବିବାହ ପୂର୍ବରୁ ସେମିତି କିଛି କାମ କରିବା ଅନୁଚିତ, କାହିଁକି ସେ ଦୁଃଖର କାରଣ ହେବ। କ'ଣ ଦରକାର ଏତେ ଦୁଃଖକୁ ଯିବ? ତେଣୁକରି ସମସ୍ତଙ୍କ ଇଚ୍ଛା ଅନୁସାରେ ସମସ୍ତଙ୍କ ଅନୁମତି ନେଇକି ଆମେ ଯେଉଁ କାର୍ଯ୍ୟ କରନ୍ତି ସେ ନିଶ୍ଚିତ ଫଳପ୍ରଦ ହେଇଥାଏ। କି ଦୁଷ୍ୟନ୍ତ ଏତେ ଭଲ ପାଉଥିଲେ, ଏତେ ଲଭ୍ କରୁଥିଲେ ଶକୁନ୍ତଳାଙ୍କୁ, ଲାଷ୍ଟ ମୋମେଣ୍ଟରେ ସେ କ'ଣ କଲେ ନା ସିଏ ମାନେ ଚିହ୍ନି ହିଁ ପାରିଲେନି। ଏଇଟା ତ ଅଭିଶାପର ଇଏ, କିନ୍ତୁ ସିଏ ଗୋଟେ ଶିକ୍ଷା ମିଳୁଛି। ଆଉ ଗୋଟେ କ'ଣ, ଯେତେବେଳେ ଅତିଥି ମାନେ ଗୃହକୁ ଆସୁଛନ୍ତି, ଆମେ ତାଙ୍କୁ ଅତିଥି ସତ୍କାର କରିବା ଦରକାର, କିନ୍ତୁ ଶକୁନ୍ତଳା ସେଇଟା କରିନଥିଲେ। ସେ ତ ପୁରା ଭାବନାରେ ହଜି ଯାଇଥିଲେ, ଖାଲି ଦୁଷ୍ୟନ୍ତ ଦୁଷ୍ୟନ୍ତ ହେଉଥିଲେ। ସେଇ ସମୟରେ ଏଣ୍ଟ୍ରି କରିଛନ୍ତି କିଏ? ଋଷି ଦୁର୍ବାସା, ଆଉ ସେ ଅଭିଶାପଟି ଦେଇ ଦେଇଛନ୍ତି। ତ ଇଏ ଗୋଟେ ତମେ ଶିକ୍ଷା ଲାଭ କରୁଛ, ହଁ କି ନାହିଁ? ବହୁତ କିଛି ଶିକ୍ଷା ଅଛି, ସବୁ ତ କହିଲେ ଏବେ ସରିବନି ପିଲେ। ତ ଏଇସବୁ ଶିକ୍ଷା ଦେବା ଦ୍ୱାରା କାଳିଦାସଙ୍କର ହଉ କି ଧର ଆମେ ସ୍ୱପ୍ନ ବାସବ ଦତ୍ତକୁ ଯିବା, କିଏ ଲେଖିଛନ୍ତି? ମହାକବି ଭାସ, ହେଲା। ସ୍ୱପ୍ନ ବାସବ ଦତ୍ତ, ସେଠି କେମିତି ମାନେ ଉଦୟନ ସବୁବେଳେ ପ୍ରେମରେ ପଡ଼ିଲେ କାହାର? ବାସବ ଦତ୍ତାର, ଯାହାଫଳରେ କି ତାଙ୍କ ରାଜ୍ୟ ସବୁ ନେଇକି ପଳେଇଲେ କିଏ? ଯେଉଁ ଆରୁଣୀ, ହଁ କି ନାହିଁ? ତ ଏଇସବୁ କଥା ବି ଶିକ୍ଷା ମିଳୁଛି କି ଆମେ କେଉଁ କାର୍ଯ୍ୟରୁ ନିବୃତ୍ତ ହେବା, କେଉଁ କାର୍ଯ୍ୟ ସବୁବେଳେ କରିବା, କେଉଁଟା ଠିକ୍, ବହୁତ କିଛି ଶିକ୍ଷା ମିଳୁଛି। ସେଠି ପୁଣି ଗୋଟେ ଅଛି ଯେଉଁ ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି, ୟୌଗନ୍ଧାରାୟଣ ବଢ଼ିଆ କଥାଟା କହିଛି, ଭାଗ୍ୟ ବଦଳିବ ପୁଣି ଥରେ, ସବୁବେଳେ ସମାନ ନୁହଁ। ତମେମାନେ ବି ଯେଉଁମାନେ ଏବେ ଧର ଯାହାର ହେଇନି ବୋଲି ମନ ଦୁଃଖ କରୁଛ, କି ଯେଉଁମାନେ ଟିକେ କମ୍ ମାର୍କ ରଖିଛ, LTR ହେବନି ବୋଲି ମନ ଦୁଃଖ କରୁଛ, ଏ ସବୁବେଳେ ଏଇ ସମୟଟା ରହିବନି। ହୁଏତ ଏବେ ତମର ହେଇନି, ଆଗାମୀ ନେକ୍ସଟ ଏକ୍ଜାମରେ ନିଶ୍ଚିତ ତମେ ର୍ୟାଙ୍କ ମାନେ ଟପ୍ 10ରେ ରହିକି ବି ତମେ ଆଗକୁ ଯାଇପାରିବ। ହୁଏତ ତମେ ଲେକ୍ଚର ହେଇଯାଇପାର, ହୁଏତ ତମେ ଆଉ କିଛି ବି ହେଇଯାଇପାର, ଏଇଟା କହିହେବନି। ତେଣୁକରି ଜଗନ୍ଧାରାୟଣ ବଢ଼ିଆ କଥାଟା କହିଛନ୍ତି, ଚକ୍ରାର ପଙ୍କ୍ତିରିବ କ'ଣ? ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। କେତେ କଥା ସବୁ ନୂଆ ନୂଆ କଥା ଜାଣୁଛ କି ନାହିଁ? ଏଇସବୁ କଥା କବିମାନଙ୍କର କାବ୍ୟ, କବିତା, ନାଟକ ଏଇସବୁ କଥା ଜଣେଇବା ଦ୍ୱାରା ପିଲାମାନଙ୍କର ଜ୍ଞାନ ବଢ଼ିବ। ତାହେଲେ ଇଏ କେଉଁ ଭଳିଆ ଲକ୍ଷ୍ୟ? ଇଏ ହେଉଛି ଜ୍ଞାନାତ୍ମକ ଲକ୍ଷ୍ୟ, ହେଲା। ତାପରେ ଆଉ କ'ଣ ପିଲେ? ଛନ୍ଦ, ଅଳଙ୍କାର ଇତ୍ୟାଦି ବିଷୟକ ତତ୍ତ୍ୱ ଗୁଡ଼ିକୁ ଲୋକଲୋଚନକୁ ଆଣିବା। ଛନ୍ଦ, ଅଳଙ୍କାର ଯେଉଁ ସବୁ ରହିଛି, ଅଳଙ୍କାର ଆମେ ପଢ଼ୁଥିଲେ ନାଇଁ କି? ଅଳଙ୍କାର ହେଲା, ଛନ୍ଦ ହେଲା, କେତେ ସବୁ ସେଥିରେ ଅଛି। ଗୋଟେ ଶ୍ଲୋକଟା ଆମେ ଯଦି ଛନ୍ଦରେ ଗାଇବା କେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ତ ଏଇଗୁଡ଼ା ସବୁ ଲୋକଲୋଚନକୁ ଆଣିବା, ଛନ୍ଦ, ଅଳଙ୍କାର, ହଁ କି ନାହିଁ? ଯେମିତି ଉପମା ଅଳଙ୍କାର ବା ତମର ଉତ୍ପ୍ରେକ୍ଷା ଅଳଙ୍କାର ବା ଯମକ ଅଳଙ୍କାର। ଯେମିତି ଯମକ ଅଳଙ୍କାରର ଗୋଟେ ଯଦି କହିବା, ନବ ପଲ୍ଲାସ ପଲ୍ଲାସ ବନମପୁର ସ୍ଫୁଟ ପରାଗ ପରାଗ ତପଙ୍କଜ ମୃଦୁ ଲତାନ୍ତ ଲତାନ୍ତ ମଲକଏ ସସୁର ଭିସୁର ଭିସୁମନ ହରେ। ଇଏ ଯମକ ଅଳଙ୍କାର ମାନେ ତ ଯୋଡ଼ା ଯୋଡ଼ା ହେଇକି ରହିବ। ଏସବୁ କଥା କ'ଣ ଲୋକଲୋଚନକୁ ସବୁ ଆଣିବା। ଧୀରେ ଧୀରେ ଲୋପ ହେଇଯାଉଛି। ଯାହା ବି ଶ୍ଲୋକ ଆମେ କ'ଣ ଛନ୍ଦରେ ବୋଲୁଛନ୍ତି କି? ଆମେ ସବୁ ଅନୁଷ୍ଠୁପ ଛନ୍ଦ କରିଦେଉଛନ୍ତି ନା ନାଇଁ? ସେଇଆ ନୁହଁ। ଯେମିତି ଆମେ ମେଘଦୂତର ପଢ଼ିବା, ସିଏ ମନ୍ଦାକ୍ରାନ୍ତା ଛନ୍ଦରେ ହେବା ଦରକାର। ମନ୍ଦାକ୍ରାନ୍ତା ଛନ୍ଦର ଅକ୍ଷର ସଂଖ୍ୟା କେତେ ନା 17, ସମସ୍ତେ ଜାଣିଛ। ତାର ହେଉଛି 17। ଯତିପାତ କେତେ? 4 6 ଏମିତି ପଡ଼ୁନି କି ତାର ଯତିପାତ? ଯେମିତି ମନ୍ଦାକ୍ରାନ୍ତା ଛନ୍ଦରେ ଯଦି ବୋଲିବା, କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ ଶାପେନାସ୍ତଂ ଗମିତ ମହିମା ବର୍ଷ ଭଗ୍ୟେଣ ଭର୍ତୁଃ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତିಂ ରାମଗିର୍ୟାଶ୍ରମେଷୁ। ମନ୍ଦାକ୍ରାନ୍ତା ଛନ୍ଦରେ ବୋଲିଲା ତୁମକୁ ଭଲ ଲାଗୁନି? ଶୁଣିବାକୁ ଭଲ ଲାଗୁନି? ଲାଗୁଛି। ଏହାଦ୍ୱାରା କ'ଣ ହେଉଛି? କେଉଁ ଭଳିଆ ଲକ୍ଷ୍ୟ ପରିପୂର୍ତ୍ତି ହେଉଛି? ଜ୍ଞାନାତ୍ମକ ଲକ୍ଷ୍ୟ ହେଲା। ଆଉ କ'ଣ ରହିଛି ପିଲେ? ଲୁପ୍ତ ପ୍ରାୟ ଶ୍ଲୋକ ଆଦିର ଗୁରୁ ଲଘୁ ବିଚାର ପୂର୍ବକ ସସ୍ୱର ଗାନ କରିବା। ଏବେ ତ ସସ୍ୱର ଗାନ କଲେ ଅବଶ୍ୟ ଏତେ ସୁନ୍ଦର ମୋ ସ୍ୱର ନୁହଁ, ଆଡ଼ଜଷ୍ଟ ଟିକେ ଚଳେଇ ଦିଏ, କ'ଣ କରିବା, ହେଲା। ତ ଆମର ବହୁତ ପିଲାଙ୍କର ବହୁତ ସୁନ୍ଦର ସ୍ୱର, ଭଗବାନଙ୍କୁ ପ୍ରାର୍ଥନା, ତମେ ନିଶ୍ଚିତ ତମ ସ୍ୱରକୁ ନେଇକି ଆଗକୁ ବଢ଼, କିଛି ଭଲ କାମ କର। ଠିକ୍ ଅଛି ପିଲେ, ତାହେଲେ ଏଇ ଯେଉଁ ଲୁପ୍ତ ପ୍ରାୟ ଯେଉଁ ସବୁ ଶ୍ଲୋକ ବହୁତ କିଛି ଲୁପ୍ତ ହେଇଯାଉଛି, ତ ଏଇ ସବୁ ଶ୍ଲୋକର ଯେଉଁ ଗୁରୁ ଲଘୁ ବିଚାର ଯେଉଁ ରହିଛି, ମାନେ ଗୁରୁ ଟିକେ ବଢ଼େଇବ ଲଘୁ କମେଇବ, ଯେଉଁ ଗୁରୁ ଲଘୁ ବିଚାର ରହିନି କି, ଯେମିତି ଯେଉଁ ମାନେ ଛନ୍ଦ ଗୁଡ଼ାରେ ଗଣ ବି ଯେଉଁ ରହିଛି, ମଗଣ ରଗଣ, ତାପରେ ଗୁରୁ କ'ଣ ପିଲେ S S S, ଆଉ ଯେଉଁ ଆରଟା ଆସିବ କ'ଣ ଯେଉଁ I I I ଆମେ କରୁନାହାନ୍ତି, ଏଗୁଡ଼ା କ'ଣ ଧୀରେ ଧୀରେ ଲୋପ ହେଇଗଲାଣି, ସବୁ କ'ଣ ମନେ ଅଛି ନାହିଁ। ତ ଏଇସବୁ କଥା ପିଲେ, ତାହେଲେ ଏଇ କେବଳ 6ଟା ପଏଣ୍ଟ କେବଳ ତମେ ମନେ ରଖିବ। ଜ୍ଞାନାତ୍ମକ ଲକ୍ଷ୍ୟ ବୁଝିଗଲ, ଭିଡ଼ିଓ ଦେଖ, ନିଶ୍ଚିତ ମନେ ରହିଯିବ କି ଦିଦି ଏଇଆ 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 କହୁଥିଲେ, ଇଏ ଜ୍ଞାନାତ୍ମକ ଲକ୍ଷ୍ୟରେ ଯାଅ। ପ୍ରଶ୍ନ ଆସୁଛି, ଆସିବ ମଧ୍ୟ, ଏଇଟା ଜାଣିଥାଅ ପିଲେ, ହେଲା। ସେତେବେଳକୁ ମନେ ପକେଇବ, ନା ନା ଠିକ୍ ଦିଦି ଠିକ୍ କଥା କହୁଥିଲେ, ଆଉ ପୂର୍ବରୁ ଆସୁଥିଲା, ଏବେ ବି ଆସିଲା, ହେଲା କି ନାହିଁ? ଏଥର ବି ତମର ଆସିଛି ନା ନାଇଁ? ତ ଏଇଭଳିଆ ଏଇ 6ଟା ପଏଣ୍ଟ, ଜ୍ଞାନାତ୍ମକର 6ଟା ପଏଣ୍ଟ, ତାପରେ ଆସିବ ତମର ଭାବାତ୍ମକର 6ଟା ପଏଣ୍ଟ, କୌଶଳାତ୍ମକର 6ଟା ପଏଣ୍ଟ। ଏତିକି ମନେ ରଖିଦେଲେ ଖେଳ ଶେଷ, ଆଉ କିଛି ଦରକାର ନାହିଁ। 2-3 ମାର୍କ ନିଶ୍ଚିତ ତମେ ପାଇବ ସେଥିରୁ, ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ଠିକ୍ ଅଛି ପିଲେ, ଟାଇମ୍ ତ ହେଇଗଲାଣି, ଆଉ ଆଜି ପାଇଁ ଏତିକି ଥାଉ ଜ୍ଞାନାତ୍ମକ ଲକ୍ଷ୍ୟଟା ଆଜି, କାହିଁକିନା ଏବେ ଟିକେ ମାନେ କ'ଣ ଅଳ୍ପ ଅଳ୍ପ ଭିଡ଼ିଓ ଆମେ କରୁଛନ୍ତି, ଆଉ ଧୀରେ ଧୀରେ ସବୁ ଏମିତି ମାନେ ତମର ଇଚ୍ଛା କ'ଣ ସିଲାବସ୍ ୱାଇଜ୍ SSB TGT ବା LTR ବା RHT ଯେଉଁ ସେମ୍ ସିଲାବସ୍, ତ ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରନ୍ତୁ ବୋଲି ତମର ସମସ୍ତଙ୍କର ଇଚ୍ଛା। ଆଉ ତମ ଖୁସିରେ ତ ମୁଁ ଖୁସି, ତମ ସଫଳତାରେ ଆମ ସଫଳତା, ହଁ କି ନାହିଁ? ତ ତମ କଥାକୁ ନେଇକି ମୁଁ ସିଲାବସ୍ ୱାଇଜ୍ ଏଇଟା ୟୁନିଟ୍ 1ର ଚଲେଇଛି, ୟୁନିଟ୍ 1ର ହିଁ ଚାଲିଛି। ଆଜି ଆସିଲା କ'ଣ ଲକ୍ଷ୍ୟ, ତାପରେ କୌଶଳାତ୍ମକ ଲକ୍ଷ୍ୟ, ଆଉ ଯେଉଁ ହଁ ଭାବାତ୍ମକ ଲକ୍ଷ୍ୟ, କୌଶଳାତ୍ମକ ଲକ୍ଷ୍ୟ, ଏଇଟା ଗୋଟେ ଭିଡ଼ିଓରେ ସାରିଦେବା। ଆଉ ଜ୍ଞାନାତ୍ମକ ଲକ୍ଷ୍ୟରୁ ବହୁତ ପ୍ରଶ୍ନ ଆସୁଛି, ତେଣୁକରି ଟିକେ ବ୍ୟାଖ୍ୟା କରିକି ଟିକେ ପଢ଼େଇଲି। ଆଉ ଯଦି କିଛି ତ୍ରୁଟି ଥାଏ ଦେଖିବ। ତ ଠିକ୍ ଅଛି ପିଲେ, ଆଜିର କ୍ଲାସ୍ କେମିତି ଲାଗିଲା ଫିଡ଼ବ୍ୟାକ୍ ନିଶ୍ଚିତ ଦେବ। ଆଉ ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ପାଠ ପଢ଼ିବ ସମସ୍ତେ, ହେଲା? Okay, bye bye.